ଖୋଲିଲା ଗାଁ ଆମ୍ବ ପସରା। କୋରାପୁଟ ଅଫିସର୍ସ କ୍ଲବ ସମ୍ମୁଖରେ ଗାଁ ଆମ୍ବ ପସରା ଖୋଲାଯାଇଛି। ଏହି ଅସ୍ଥାୟୀ ଷ୍ଟଲରେ ବିଭିନ୍ନ ପ୍ରକାରର କୋରାପୁଟିଆ ଆମ୍ବ ବିକ୍ରି କରାଯାଉଛି। ଲୋକମାନେ ଉଚିତ ମୂଲ୍ୟରେ ଆମ୍ବ କ୍ରୟ କରିପାରିବେ ବୋଲି ଓରମାସ କାର୍ଯ୍ୟନିର୍ବାହୀ ଅଧିକାରୀ ରୋସନ କାର୍ତ୍ତିକ କହିଛନ୍ତି। ଏହା 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସେ କହିଛନ୍ତି। ବାଇଗଣ ପଲ୍ଲୀ, ଆମ୍ର ପଲ୍ଲୀ, ଲେଙ୍ଗଡା, ଦଶେରୀ ଓ ସୁନ୍ଦରୀ ଆମ୍ବ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, କୋରାପୁଟ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କାରୁ ସୋରେନ ଉପସ୍ଥିତ ଥିଲେ। ତେବେ ଡେରି କାହିଁକି? ଆସନ୍ତୁ ଗାଁ ଆମ୍ବ ପସରା ଷ୍ଟଲକୁ। ନିଜ ପସନ୍ଦର ଓ ଉଚିତ ମୂଲ୍ୟର ଆମ୍ବ କ୍ରୟ କରନ୍ତୁ।
ଏଇଟା ଆମର ଓରମାସ ତଥା ଜିଲ୍ଲା ପ୍ରଶାସନ ଏବଂ ମିଶନ ଶକ୍ତି ତରଫରୁ ଆମର ଏଇ ଆମ୍ବ ପସରା ଆମ ଜିଲ୍ଲାରେ 15 ଦିନ ପାଇଁ ଆମେ ଇଏ ଷ୍ଟଲ୍ଟାକୁ ଓପେନ୍ କରୁଛୁ। ବିଶେଷ କରି ଆମର ଯେଉଁ ମ୍ୟାଙ୍ଗୋ ଫାର୍ମର୍ସ ଅଛନ୍ତି ଡିଫରେଣ୍ଟ ବ୍ଲକରେ, ବୋରିଗୁମା, କୋରାପୁଟ ଏବଂ ଲକ୍ଷ୍ମୀପୁର, ନନ୍ଦପୁର, ପଟାଙ୍ଗୀ, ଏଇ ସମସ୍ତ ବ୍ଲକରେ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଆମର ପ୍ରଡ୍ୟୁସର ଗ୍ରୁପ୍, ସେଇ ମାଆମାନଙ୍କର ମ୍ୟାଙ୍ଗୋ ଆମେ ପ୍ରୋକ୍ୟୁର କରୁଛୁ। ବର୍ତ୍ତମାନ ପାଇଁ ଆମେ ବାଇଗଣପଲ୍ଲୀ ଯେହେତୁ ରାଇପନ୍ ହେଇସାରିଛି, ତାକୁ ଆମେ ଆଣିଛୁ। ଆଜି ଆମର ଦଶେରୀ ଏବଂ ଲେଙ୍ଗଡ଼ା ତାକୁ ସିଏ ବି ଆସୁଛି। ଆମର ଏ ସାବିତ୍ରୀ ପୂର୍ବରୁ କଷ୍ଟମର ଯେମିତିକି ରିଜନେବଲ୍ ପ୍ରାଇସ୍ରେ ଆମ କୋରାପୁଟର ଆମ୍ବ ସେମାନେ ପାଇପାରିବେ। ଏଇ ବର୍ଷ ପ୍ରଡ଼କ୍ସନ୍ ଟିକେ କମ୍ ଅଛି, ତଥାପି ସେଇ ପ୍ରଡ଼କ୍ସନ୍ କମ୍ ଭିତରେ ଆମର ଯେଉଁ ବିଶେଷ କରି ଚାଷୀମାନେ ଯେମିତିକି ଭଲ ପ୍ରାଇସ୍ ପାଇପାରିବେ ଆଉ ଭଲ ପ୍ରାଇସ୍ ପାଇବେ, ସେଇଟା ଆମର ଆଶା ଅଛି। ଏଇଟା ଯେହେତୁ ଆମ କୋରାପୁଟର ଆମ୍ବ, ଆଉ ସମସ୍ତଙ୍କର ସେଇ ଅପେକ୍ଷା ଥାଏ କୋରାପୁଟର ଆମ୍ବକୁ ସେ ଟେଷ୍ଟ କରିବା ପାଇଁ। ବିଶେଷ କରି ଏଇଠି ଡିଫରେଣ୍ଟ ଭେରାଇଟିସ୍ର ଆମ୍ବ ଉତ୍ପାଦନ ହେଉଛି, ଆଉ ଏଇ ଡିଫରେଣ୍ଟ ଭେରାଇଟିସ୍କୁ ସେମାନେ ପାଇବା ଆଶାରେ ଆସିଥାନ୍ତି।